ଶୁଭେଚ୍ଛା ସାଙ୍ଗକୁ ପୁରସ୍କାରର ସୁଅ। ନୀରଜ_ଛୋପ୍ରାଙ୍କ_ପାଇଁ_ଅଜାଡି_ଦେଲେ_ପୁରସ୍କାର। କିଏ_ଦେଉଛି_ଟଙ୍କା_ତ କିଏ_ଦାମୀ_କାର, ଆଉ କିଏ ଚାକିରି ସାଙ୍ଗକୁ ଫ୍ଲାଟ_ଫ୍ରି। ରାତାରାତି_ବନି_ଗଲେ_ବିଲିୟନଏର। ଟୋକିଓ ଅଲମ୍ପିକ୍ସରେ ଦେଶ ପାଇଁ ପ୍ରଥମ ସ୍ବର୍ଣ୍ଣ ପଦକ ଜିତିଥିବା ନୀରଜଙ୍କୁ ମିଳୁଛି ବିପୁଳ ଶୁଭେଚ୍ଛା। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କା ବି ଘୋଷଣା ହେଉଛି। ମାଗଣା ଚାକିରି ସାଙ୍ଗକୁ ଫ୍ଲାଟ, ଲକ୍ଜୁରିୟସ୍ କାର, ଏମିତି ତାଲିକା ବେଶ୍ ଲମ୍ବା। କାହିଁକି ନା ସୁନା ପୁଅ ଦେଶର ମୁଣ୍ଡକୁ ଉପରେ ରଖିଛି, ଯାହା ପାଇଁ ସବୁ ଭାରତୀୟ ଗର୍ବିତ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ନୀରଜ_ଛୋପ୍ରାଙ୍କୁ 6 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ପଞ୍ଚକୁଲାରେ ନିର୍ମିତ ହେଉଥିବା ଆଥଲେଟିକ୍ସ ଫର୍ ଏକ୍ସିଲେନ୍ସ କେନ୍ଦ୍ରର ମୁଖ୍ୟ ଭାବେ ତାଙ୍କୁ ନିଯୁକ୍ତ କରିବାକୁ ସେ ଘୋଷଣା କରିଛନ୍ତି। ନୀରଜ_ଛୋପ୍ରାଙ୍କୁ ହରିୟାଣାରେ କ୍ଲାସ୍ 1 ସରକାରୀ ଚାକିରି ସହ ଶସ୍ତାରେ ଫ୍ଲାଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ନୀରଜ_ଛୋପ୍ରାଙ୍କୁ 2 କୋଟି ଟଙ୍କା ନଗଦ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। କ୍ରିକେଟ ମହାକୁମ୍ଭ ଆଇପିଏଲ୍ର ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ବିସିସିଆଇ ନୀରଜଙ୍କୁ 1 କୋଟି ଲେଖାଏଁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ନୀରଜଙ୍କ ନାଁରେ 8758 ନମ୍ବର ଥିବା ସ୍ୱତନ୍ତ୍ର ଜର୍ସି ସମ୍ମାନ ସୂଚକ ଭାବେ ଜାରି କରିବ ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ମହିନ୍ଦ୍ରା XUV 700 special edition gift ଦେବାକୁ ଘୋଷଣା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଆସନ୍ତା ସପ୍ତାହରେ ଏହି ନୂଆ ଏଡିସନ ବଜାରକୁ ଆସିବାକୁ ଥିବା ବେଳେ ଏଥିରୁ ଗୋଟିଏ ନୀରଜଙ୍କ ପାଇଁ ରହିବ ବୋଲି ସେ କମ୍ପାନୀ ଅଧିକାରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ଗୁରୁଗ୍ରାମର ରିଅଲ ଇଷ୍ଟେଟ୍ କମ୍ପାନୀ ଏଲନ୍ ଗ୍ରୁପ୍ ଅଧ୍ୟକ୍ଷ ରାକେଶ କପୁର ନୀରଜ_ଛୋପ୍ରାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସ ନୀରଜ_ଛୋପ୍ରାଙ୍କୁ ବର୍ଷକ ଲାଗି ବିମାନରେ ମାଗଣା ଯାତ୍ରା ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ସୃଷ୍ଟି କରିଛନ୍ତି ଆଥଲେଟ୍ ନୀରଜ_ଛୋପ୍ରା। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଇତିହାସ ରଚିଛନ୍ତି ନୀରଜ। ବ୍ୟକ୍ତିଗତ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସେ ଦ୍ୱିତୀୟ ଭାରତୀୟ ଏବଂ ଆଥଲେଟ୍ରେ ପ୍ରଥମ ଭାରତୀୟ ହୋଇଛନ୍ତି। Bureau report, Odisha reporter.